ମାଉସୀ।
କ'ଣ?
ଏ ମୋର କ'ଣ ସେ 42 ବର୍ଷ ତଳକୁ ମୁଁ ପଳେଇ ଯାଉଛି। ଏ ମୋର ବି ମାନେ ସେ କଥା ମନେ ପଡ଼ିଯାଉଛି, ଯୋଉ ଯୌବନ।
ହଁ, ଶୁକୁଲା କାଠର ମନେ ପଡୁଥିବ ନୁହେଁ?
ରାତି ପାଇଲେ ମୋ ପୁଅର ବାହାଘର। ହେ ବଜ୍ର ମହାକାଳୀ, ମୋ ମୁଣ୍ଡ ଉପରେ ହାତ ରଖିଦେଲ। ଯା ହଉ ଲୋ ମା, ଯା ହଉ, ସବୁ ତୁମରି ଦୟା, ତୁମରି ଦୟା ଲୋ ମା, ତୁମରି ଦୟା। ଧେଡ଼ୁକୁ କାମ କଥା କହିକି ଆସିଥିଲି, ସେଇଟା ତ ଭୁଲା ମନ। ମୁଁ ଯାଇ ଦେଖେ କାମ କେତେ ବାଟ ଗଲା। ଦେଖେ ଧେଡ଼ୁ କ'ଣ କଲାଣି, କାମ କେତେ ବାଟ କଲାଣି ସେ ଦେଖେ। କିରେ ଧେଡ଼ୁ, ଏ କେତେ ବାଟ ଗଲାଣି କାମ?
ଏବେ କାମ ଚାଲିଛି, ଦେଖିବା ନା?
କ'ଣ ଚାଲିଛି?
ସରି।
କ'ଣ ସରି? ଚଷମାଟା ପିନ୍ଧ, ଦେଖା ହଉନି ତା କଣା ଭଳିଆ। ଚାଲ ଯା। କେତେ ବାଟ ଗଲାଣି କାମ?
ଏବେ ବେଦି ବାନ୍ଧୁଛି, ଦେଖିବା।
ଇଏ ବେଦି?
ହଁ।
ଇଏ କ'ଣ ଇଆଡ଼ୁ ବଙ୍କି ଯାଇଛି, ସିଆଡ଼ୁ ଲମ୍ବି ଯାଇଛି। ଇଏ କ'ଣ ଏ ପିଲା ଛୁଆ କିଏ ଜନ୍ମ କରେ ସେଥିପାଇଁ ବାନ୍ଧୁଛୁ ନା ଇଏ ବେଦି ବାନ୍ଧୁଛୁ?
ଦେଖିବା।
କାମ ସାରେ ଜଲ୍ଦି।
ସାରୁଛି।
କନ୍ୟା ହାତରେ ଆସିକି ପହଞ୍ଚିଲେଣି।
ଆଜ୍ଞା, ସାରୁଛି।
ଆଉ ତୋ ମୁଣ୍ଡ ବୁଦ୍ଧି ଅଛି ତ?
କୋଉଠି ଭାଇ?
ଓ ଓ ଓ।
ସରି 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 ସରି।
କ'ଣ ସରି? ବାଡ଼େ ହେଇକି ଯାଇଥିଲ କୋଣାକ ଭଳିଆ, ପୁଣି ଆସିକି ବାଡ଼େ ହଉଛ। ତମେ ଟେଣ୍ଟ ବାଲା ତ?
ହଁ।
ଏ ଟେଣ୍ଟ, ଏ ଟେଣ୍ଟ।
ଗୋଟେ ମିନିଟ୍, ଏ ର ର।
ଗୋଟେ ମିନିଟ୍, 10 ମିନିଟ୍ କହି କହି ସେ ଗୋଟେ ସକାଳୁ ବାନ୍ଧୁଛି ସେତିକା ବେଳୁ।
ଆରେ ଧେଡୁ।
ଆଜ୍ଞା।
ତୁ କି କାମ କରୁଛୁ? ଏ ମାଲିକ ମୋ ଚଢୁଛନ୍ତି।
ସେତିକି ବାନ୍ଧୁଛି।
ଇଏ କ'ଣ ସେତିକା ବେଳୁ ବାନ୍ଧୁଛୁ?
ବିଷୟ କହ, ବିଷୟ କାଇଁ?
ପିସା ସେପଟେ ଅଛି।
ତୁ ଡାଇନି ପକେଇଲା?
ହଁ, ଡାଇନି ପକଉଛି।
ସେ ବଲ ଫିଜେ ବଲ ଦେ ବଲ ଦେ, ପଇସା ଦିଅ, ବଲ ବଲ ଦ।
ସେ ଭାଙ୍ଗୁଛି। ଖମ୍ବା ମାଗୁଛି, କହୁଛି, ଫୁକ ଫୁକ।
ବଲ ନଗଉ। ସାରେ, ଆପଣଙ୍କ କାମ ହେଇଯିବ।
କେତେବେଳେ?
ଏବେ ସାଙ୍ଗେ ସାଙ୍ଗେ ହେଇଯିବ, ଏବେ ସାଙ୍ଗେ ସାଙ୍ଗେ ହେଇଯିବ।
କନ୍ୟା ଯାତ୍ରୀ ମୋ ଦାଣ୍ଡରେ ଆସିକି ପହଞ୍ଚିଲେଣି।
ଚିନ୍ତା କରନ୍ତୁନି, ସାଙ୍ଗେ ସାଙ୍ଗେ ହେବ। ବିଷୟକୁ ଲଗା ଫୋନ।
ବେଦି ଗାଡ଼ିରୁ ଓହ୍ଲେଇବ ବର, ବସିବ ବେଦିରେ। ଏ ବେଦି ତ ବଙ୍କି ଯାଇଛି।
ତାହେଲେ ଟେନସନ ନିଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ କରିବି। ମୁଁ ଠିଆ କାମ କରି ଦଉଛି ଆପଣଙ୍କୁ।
ହଉ, କାମ ସାର, କାମ ସାର, ମୁଁ ଛିଡ଼ା ହେଇଛି। ମାଲିକ ହବ ତ ଏଇଭଳିଆ, ଘଣ୍ଟା ହେଲାଣି ଛିଡ଼ା କରିକି ଯାଇଛି ମୋତେ। ରୋଷେଇଆ ନା, କାମ କେତେ ବାଟ ଗଲାଣି? ରୋଷେଇ ସଇଲାଣି ତ?
ଚାଲିଛି, ବ୍ୟସ୍ତ ହୁଅନି, ଚାଲିଛି।
କ'ଣ ଯାଉଛି ବ୍ୟସ୍ତ? ହେ ମାଲିକ ଆସିଲେଣି।
କୁହନ୍ତୁ, କୁହନ୍ତୁ।
ଏ ରୋଷେଇ କେତେ ବାଟ ଗଲାଣି?
କ'ଣ ଲାଗିଲା ତୋର?
ଆରେ ସବୁ ଆଇଟମ୍ ସବୁ ସରିଲାଣି, ଖାଲି ଶୁଖୁଆ ପୋଡ଼ାଟା ଚୁଲିରେ ହବ, ଚୁଲିରେ ଚାଲିଛି ତାର।
ନା, ମୁଁ ଯାଉଛି ଟ୍ୟୁବଲାଇଟ୍ଟା
ହଁ, ତୁ ଯା।
କ'ଣ ଆଇଟମ୍ ସଇଲାଣି?
ସବୁ ସରିଯାଇଛି, ସବୁ ସରିଯାଇଛି, ଖାଲି ଲାଷ୍ଟ ଆଇଟମଟା ହଉଛି।
ଆସିକି ବା ପହଞ୍ଚିଲେଣି।
ଆପଣ ବ୍ୟସ୍ତ ହୁଅନ୍ତୁନି।
ପିଟିବେ ଯୋଉ ପିଟା ଜାଣିଛନ୍ତି ତ?
କିଛି ନାହିଁ। ପିଟିଲେ ମୁଁ ଦାୟିତ୍ୱ ନେମି, ଠିକ ଟାଇମରେ ଠିକ ଭୋଜନ ଦେବି।
ହଉ, ସାର, କାମ ସାର ଜଲ୍ଦି।
ଫଟାଫଟ କର।
ଯାଆନ୍ତୁ, ଆପଣ
ତୋର ଆଉ କିଏ ଡାକିବେ?
ଯେମିତି ମୁଁ ଅପନିନ୍ଦା ନ ହୁଏ।
ଓକେ।
ଆପଣ ରୁହନ୍ତୁ।
ତୁରନ୍ତ କାମ ସାର।
କାମ ହେଇଯିବ।
ହଉ।
କାମ ହେଇଯିବ।
ହଉ, ମୁଁ ଆସୁଛି।
ହେଇଯିବ। କାଳିଆ, ଚାଲ ଚାଲ।
ଡେଉଁଛି ମୋ ବାକି,
ଆଜି କିଏ ଆସିବ କି? ସକାଳୁ ସକାଳୁ ମନ କହେ କାଉ ଡାକେ କା କା କା, ହାୟ କାଉ ଡାକେ କା କା କା। ଓହୋ, ଆଜି ବହୁତ ଆଲୋ ବାପା, ତୁ ଆଇଲ କି?
ହନୁମତ। ର ର, ଏମିତି ନା, ତୁ କ'ଣ ଆଜି ଏତେ ଖୁସି? ତୋତେ ଟିକେ ହେଲେ କାନ୍ଦ ଲାଗୁନି?
ମୁଁ ଖୁସି ହେବିନି? ତୁ ବାପା ଜମା ସେମିତି କଥା କହିବୁନି, ହେଲା?
ତୋ ଆଖିକି ଲୁହ ବି ଟିକେ ବହୁନି।
ମୁଁ ସେଦିନ କାନ୍ଦିଥିଲି ବୋଲି ତା ବଡ଼ ଭଉଣୀ ମତେ ଛାଡ଼ିକି ପଳେଇଗଲା। ମୁଁ ଆଜି ଜମା କାନ୍ଦିବିନି, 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 ଚାଲ।
ନ କାନ୍ଦେ, କିନ୍ତୁ ଏ ଭଳିଆ ଗୁଣ ରଖିବୁନି, କାନ୍ଦିବିନି, କାନ୍ଦିବିନି, କାନ୍ଦିବିନି।
ମୁଁ କଣ କରିବି ମତେ କହୁନୁ?
ଏମିତି ମୋଟେ ହବୁନୁ, ଯୋଉ ଭଳିଆ ରୁହନ୍ତି ସେ ଭଳିଆ ରହିବୁ। ଭଲରେ ଭଲରେ ବାହାଘରଟା ହେଇଗଲେ ତୋର ଚିନ୍ତା ଯିବ।
ମୁଁ ତ ରହିଛି। ଭଲ ସାର୍ଟଟେ ପିନ୍ଧିଛି, ଭଲ ପ୍ୟାଣ୍ଟଟେ ପିନ୍ଧିଛି, ମାଳି ପକେଇଛି।
ହଉ, ହଉ। ହଉ ଆସେ।
ଆଉ କଣ କରିବି?
ହଉ ଆସେ, ପହଞ୍ଚି ଗଲେଣି ଆସିକି।
ସତରେ ନା କଣ ଲୋ ବାପା?
ଆସେ।
ମତେ ଲାଜ ଲାଗୁଛି, ମୁଁ ଯିବିନି।
ଆସେ, ଏତେ ଲାଜୁକୁରା ହେଲେ ଚଳିବ?
ମୁଁ ଯିବିନି।
ଆସ, ଆସ।
ହଉ, ତୁ କହୁଛୁ, ମୁଁ ଯିବି। କନ୍ୟା ହେଇଛି ନା?
ଆସିଛି।
ସୁନ୍ଦର ଦେଖାଯାଉଛି ନା?
ଆସେ, କଣ ଦେଖାଯାଉ ଟିକେ ଦେଖିବୁ।
ସତରେ ନା କଣ ଲୋ ବାପା?
ସତରେ, ଆସେ।
ଆରେ ହେ ସାନ ରେ, ମୁଁ ତତେ କେତେ ଆଡ଼ୁ ବୁଲି ବୁଲି ଖୋଜୁଛି, ଖୋଜୁଛି, ଖୋଜୁଛି।
ଭାଇ, ମୁଁ କଣ କରିବି?
ତୋର ଦେଖା ନାହିଁ।
ଭାଇ, ମୁଁ କଣ କରିମି କୁହ? ମୋ ବଡ ଝିଅଟା ତ ମଣିଷ ହେଲାନି, ସାନ ଝିଅଟା କାଳେ କଣ ଭୁଲ ଭାଲ କରିଦବ, ମତେ ଡର ଲାଗୁଛି ଭାଇ।
ଆରେ ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ ଥାଉ ଥାଉ ତୋ ମୁହଁ କଳା କରିବାକୁ ଦେବି?
ଭାଇ, ମୁଁ ତ ବେଳୁରୁ ରାଣ୍ଡୁଆ, କଣ କରିବି ଏବେ? ଏ ଦାୟିତ୍ୱ ତମେ ସମ୍ଭାଳ ଭାଇ, ତମେ ସମ୍ଭାଳ ଭାଇ।
ବ୍ୟସ୍ତ ହନି, ମୁଁ ସମ୍ଭାଳି ଦେବି ରେ। ବ୍ୟସ୍ତ ହନି।
ଭାଇ, ତମେ ସମ୍ଭାଳ।
ହଁ, ଏଠି କାହାର କ'ଣ ଦେଖା ନାହିଁ। ଏ ବଜାରୀ ଭାଇ ଏଇନା ଯାଇଛି କୁଆଡ଼େ? ଏ କୋଉଠି କ'ଣ ଗୋଲା ମେକଅପ୍ ନଉଛି, ଆସୁନି। ଏ ମାଳତୀ, ମାଳତୀ, ଏ ମାଳତୀ!
ଓହୋ, ଯାଉଛି ରୁହ। କାହିଁ ପାଟିଟା କରୁଛ କହିଲ?
ତୁ ତ ଗଲା ସଜ ହଉଛି, ଆଉ ଏମିତି ତା ଝିଅର ହବନି, ତୋର ତ ହବ ଆଉ।
ବେକାରିଆ କଥା ଗୁଡ଼ା କୁହ ନା। କେତେ ଗୁଡ଼ିଏ ଲୋକ ଆସିବେ, ମୁଁ କ'ଣ କରିବି କହିଲ? ଟିକେ ସଜେଇ ସାଜେଇ ନ ଆଇଲେ ବନ୍ଧୁବାନ୍ଧବ ଗୁଡ଼ା ଖରାପ ଭାବିବେନି?
ମାଉସୀ।
କ'ଣ?
ଏ ମୋର କ'ଣ ସେ 42 ବର୍ଷ ତଳକୁ ମୁଁ ପଳେଇ ଯାଉଛି। ଏ ମୋର ବି ମାନେ ସେ କଥା ମନେ ପଡ଼ିଯାଉଛି, ଯୋଉ ଯୌବନ।
ହଁ, ଶୁକୁଲା କାଠର ମନେ ପଡୁଥିବ ନୁହେଁ?
ମାଳତୀ।
କ'ଣ ହେଲା?
ସାନ ମୋତେ ଦାୟିତ୍ୱ ଦେଇ ଯାଇଛି।
ହଁ।
ତାର ତ ବେଳରୁ ରାଣ୍ଡୁଆ। ମୁଁ ଏବେ ଆମେ 2 ଜଣ ଯାହା କରିବା ସମ୍ଭାଳିବା।
ସେଟା ତ ମୁଁ ମନା କରୁନି।
ହଁ।
ଯାହା କରିବା ତମର ମୋର ମିଶିକି କରିବା।
ଆଉ ଯିବା ତ ଆମେ ଫେରେ ଝିଅକୁ ନେଇକି ଯିବା।
ଝିଅକୁ ନେଇକି ଯିବା?
ହଁ।
କୋଉଠିକି ନେଇକି ଯିବା?
ଆରେ ସେଟା ଓଲଟା ବାହାଘର, ଆମେ ଯିବା ତାଙ୍କ ଘରକୁ। ଏ ବୁଝିପାରୁନୁ କ'ଣ? ମୁଁ ବୁଝିପାରୁନୁ।
ଆରେ ଆଜିକାଲି ଯୁଗରେ ଝିଅ କ'ଣ ଯିବ ପୁଅ ଘରକୁ?
ଆରେ ସେଇଟା ହଉନି, ଏବେ ନୂଆ କରିବା।
ଆରେ ନା ନା, ତମେ ହଉଛ ସୁଣ୍ଠା ଲୋକ, ସେଇଥିପାଇଁ ତମେ ଝିଅଟାକୁ ନେଉଛ ପୁଅ ଘରେ ଦେବା ପାଇଁ।
ଏ ଯାହା ଦେଖିବା ଚଳେଇ ଦେବା। ତୁ ଏଇଟା ସବୁ କଥା ଖାଲି କହିଦଉଛି। ଇରେ ପଚାରିବା ଏଇନା ସବୁ ଏଠି କଣ ଖୋଲି ପକଉଛୁ?
ହଉ ହଉ, ଚାଲ।
ଏ।
ହେ ପ୍ରଭୁ ବାଲୁଙ୍କେଶ୍ୱର, ମୋ ବଡ଼ ବାପା ମୋତେ ଏମିତି ପୁଅ ସାଙ୍ଗରେ ବାହାଘର ଦେଇଛନ୍ତି ଯେ ସିଏ ଖାଲି ମୋ ଉପରେ ହିଁ ପଡ଼ୁଛି। ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି। ପ୍ରଭୁ, ତମେ ହିଁ ଭରସା। ପ୍ରଭୁ, ତମେ ହିଁ ଭରସା। ହେ ପ୍ରଭୁ, ତମେ ହିଁ ରକ୍ଷା କରିବ ମୋତେ। ତମେ ହିଁ ସାହା ହବ ପ୍ରଭୁ, ତମେ ହିଁ ସାହା ହବ।
ଚୁଲୁବୁଲି, ଚୁଲୁବୁଲି।
ହଁ ବାପା।
ତୁ ଏଠି କ'ଣ ଠାକୁରଙ୍କୁ କହୁଥିଲୁ କି?
ଆଲୋ ମା, ତୋର କ'ଣ ହେଇଛି? ଏତେ ମନ ଦୁଃଖ କ'ଣ ପାଇଁ କରିଛୁ?
ଆରେ ମାଳତୀ, ତୁ ବୁଝିପାରୁନୁ, ମୋ ଝିଅ ପାଇଁ ଛୋଟ ବେଳରୁ ସିଏ ଲାଜକୁଳି, ବଡ଼ ସିନା ଚଢ଼ା ଥିଲା, ସେ ଚଢ଼ିକି ପଳେଇଲା, ମୁହଁଟା କଳା କରିଦେଲା ସାନର। ମୁଁ
ତମ ମୁହଁରେ ଟିକେ ଲାଜ ସରମ ନାହିଁ। ଝିଅଟା ତ ଯାଇଛି ଯାଇଛି, ବନ୍ଧୁବାନ୍ଧବ ଆଗରେ କ'ଣ କହୁଛ?
ପଚାରିବେ ନା, ତୁ ଫେର ଚଢ଼ୁଛୁ। ଚାଲ, ଝିଅକୁ ନେଇକି ଯିବା।
ହଉ ଚାଲ।
ଲଗନ ବା ବଢ଼ି ଯାଇ ପ୍ରଚଣ୍ଡ ନନା କହିଛନ୍ତି ଜଲ୍ଦି ଜଲ୍ଦି ଯିବା ପାଇଁ।
ହଉ ହଉ।
ହେଲା। ହଁ, ଏ ମାଇକିନା ଦଳକୁ ଯଦି ନେଇକି କନିଆ ଯାଇଥିଲି, ମୋ ଏତେ ଲେଟ୍ କରୁଛନ୍ତି। ଏ ମାଳତୀ, ମାଳତୀ, ଏ ମାଳତୀ, ଏ ମାଇକିନା ଖଣ୍ଡକ ଖାଲି କୋଉଠି ତ ବସିକି ରହିଛି ଆଉ।
ଓହୋ, କାହିଁ ପାଟିଟା କରୁଛ?
ଏ ତୁ ଏମିତି ହଉଛୁ, ଏ ଯେମିତି ତୁ ବାହା ହବୁ ଅଜାସି ମାଇକିନା।
ତମେ କିଛି ଜାଣିଛ? ତମେ କିଛି ଜାଣିଛ କି? ତମେ ପୁରୁଷ ପୁଅ, ଧୋତି ଖଣ୍ଡେ ପିନ୍ଧିଲ, ପଞ୍ଜାବୀ ଖଣ୍ଡେ ପିନ୍ଧିଲ, ଚାଲି ଆସିଲ। ଗୋଟେ ସ୍ତ୍ରୀ ଲୋକ ଯିବ, ଟିକେ ସ୍ନୋ ପାଉଡର ମାରି ହେବ, ଶାଢ଼ୀ ଖଣ୍ଡେ ପିନ୍ଧିବ, ତାପରେ ଯିବ କି ନାହିଁ?
ଆଉ ମୁଁ ତ ବାହା ହେଇଯାଇଛି, ଫେରେ କ'ଣ ମାରି ହଉଛୁ? ଆଉ କ'ଣ ବାହା ହବ? ମାରି ଚୁଲୁ ବୁଲିକି ଜଲ୍ଦି। ଏ ଲଗନ ବା ପହିଲା, ପ୍ରଚଣ୍ଡ ନନା ଉଚଣ୍ଡ ହେବେ, ଯା ଜଲ୍ଦି ଡାକିକି ଆଣିବୁ।
ହଉ ହଉ, ଏତେ ବଡ଼ ପାଟିଟା କର ନା, ମୁଁ ଡାକିକି ଆଣୁଛି, ହେଲା।
ତମ ଭଳିଆ ଲୋକଙ୍କୁ ନେଇକି ମୁଁ ବାହାଘର, କନିଆ ବାହାଘର କରିବିନି। ଆ ବୁଟୁଆ, ଲାଜ କ'ଣ? ଆଜି ତ ବାହାଘର, ତୁ ଖୁସି ହେବା କଥା। ଏ ଦିନ କ'ଣ ଆଉ ଆସିବ? ଚାଲ।
ବଡ଼ ବାପା।
ହଁ। କହ।
ମୁଁ ଗୋଟେ କଥା କହିବି?
ଯାହା କହିବୁ ଖୋଲିକି କହ, ଖୋଲିକି କହ।
ମୋର ଏଇଟା ଫାଷ୍ଟ ଆଉ ଲାଷ୍ଟ ବାହାଘର।
ହଁ, ମୁଁ କଣ କହିନି ଆଉ 10ଟା ବାହା ହବୁ?
ମୁଁ ମୋ ବାହାଘର ଟିକେ ନାଚିବାକୁ ଚାହୁଁଛି।
ନା, ମୁଁ ଅର୍ଡ଼ର ଦେଉଛି, ତୋ ବଡ଼ବାପା, ଆଉ କେହି ନୁହଁ, ତୋ ବଡ଼ବାପା ଦେଉଛି, ତୁ ନାଚିବୁ।
ସତରେ?
ହଁ।
ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ମୋ ବାହାଘରେ ନାଚିବି।
ଏ ମାରି ବାବୁ, ଏ ମାର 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 ମାର, ଜଲ୍ଦି ଆ।
ତମ ବାପ ଝିଅଙ୍କ ଲାଜ ସରମ ଅଛି।
ଆଉ ଦିନେ ଆସିବ। I A ଚଢ଼ି ଆସୁନୁ।
ନାଚିବା।
ହଁ, ନାଇଁ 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 ନାଇଁ, ମାରିବ, ଟେକି ପକା, ଟେକି ପକା, ଟେକି ପକା। ଚାଲ। ମୋ ଝିଅ ବାହାଘର, ଆଉ କଣ କାହା ବାହାଘର ହେଇଛି ନା କଣ? I, ଆଉ ସବୁ ବାହାରିଲେଣି ସାଇ ଲୋକ?
ହଁ, ସବୁ ବାହାରିଲେଣି।
ବାହାରେ ଆସ।
ହଉ।
ହୟ ଯଜମାନେ, କେତେ ଡେରି କରିବ କି? ମୋର ବା 43ଟା ବାହାଘର ଅଛି। ଜଲ୍ଦି, ମୋ ନାଁ ପ୍ରଚଣ୍ଡ, ନହେଲେ କରିବି ପ୍ରଖଣ୍ଡ। ଆସ ଜଲ୍ଦି ଆସ।
ହନୁମନ୍ତ ଆସିଲେ। ଓହୋ ନନା।
ନନା।
ଏତେ ରାଗୁଛ କଣ ପାଇଁ?
ରାଗିବିନି?
ରୁହ ମ ନନା, କଲି।
କ'ଣ?
କ'ଣ ମ, ବୁଝିପାରୁନ? ମୁଁ କଲି।
ହଉ, ଆୟୁଷ୍ମାନ ଭବ। ବସ।
ଏଇଠି?
ବସିଲେ।
ଏଇଠି।
ଭଲଇ ବସ।
ଭଲ କି ଚେକା ମଣ୍ଡ କର।
ଆଜ୍ଞା ନନା।
ନନା।
ଓ।
ଟିକେ ଟିକେ କଥା ଲେଟ୍ ଟିକେ ହେଇଗଲା।
ଆଉ ରାଗିବିନି?
କଣ ପାଇଁ?
ରାଗିବିନି? ମୋ 23ଟା ବାହାଘର ଅଛି, କେତେ ଟଙ୍କା ଦବ କି?
ଓହୋ, 23ଟା ବାହାଘର, 25ଟା ବାହାଘର, ବାହାଘରେ ଡେରି ହୁଏ ବୋଲି କ'ଣ ଜାଣିନା କି?
ରୁହ ମୋ ବାବା, ତମେ କଣ ଏଠି ବସି ପଡୁଛ?
ଆରେ ଏଇଟା ଆମ ବେପାର ଟାଇମ୍, କ'ଣ କରିବ ଜାଣିପାରୁନ?
ହଉ ହଉ, ବ୍ୟସ୍ତ ହୁଅନି।
ଜଲ୍ଦି କର।
ହନୁମନ୍ତ, ତୁ ଥା, ନନା ସହ କଥା ହୋ, ମୁଁ ଆସୁଛି।
ତମେ ଉଠ, ଏଠି କନ୍ୟା ବସିବ ପରା।
ହଉ ହଉ।
ପୁଅ, ତୁ ବ।
ମା ହବାକୁ ଉଚ୍ଛନ ହଉଛି, କନିଆ ବସିବ ପା, ବସେଇ ଦଉନି ବି ଟିକେ ପାଖରେ।
କନ୍ୟା ଆସିଲେନି, କୁଆଡେ ଗଲେ ସେ?
ହଉ, ଆସୁଛି।
ଇଏ ଏ ମୋର ଲେଟ୍ ହେଉଛି, ଜଲ୍ଦି ଆସ। ଏ
ନନା, ମୁଁ ଯାଉଛି ଆଉଛି, ବ୍ୟସ୍ତ ହୁଅନି।
ଜଲ୍ଦି ଆସ। ଫେରେ କୁଆଡ଼େ ଗଲ କି? ଆସ।
ନନା, ଗୋଟେ କଥା ଜାଣିଛ?
ଓ କ'ଣ?
କନ୍ୟାଟା ସୁନ୍ଦରଟାରେ।
ସୁନ୍ଦରୀଟେ ଡାକୁନୁ ଟିକେ ଦେଖିବା।
ସତରେ ବା। ମତେ ଲାଜ ଲାଗୁଛି।
ହେ, ମୁଁ ଅଛି ବା, ତ ଲାଜ କରୁଛୁ, ମୁଁ ଟେକେ।
ତମେ ଆମ ଗାଁ ନନା ବୋଲି ମୁଁ କହିଦେଲି ନା, ନହେଲେ କଣ କହିଥାନ୍ତି?
ଧେତ୍, ଜଲ୍ଦି ଆସ, ଡାକ ସେ କନ୍ୟାକୁ।
ଓହୋ, ସମୁଦି ଆସିବା ଏତେ ଡେରି କଲେନି ଯେ? ହେଇପା ଆସିଲେଣି। ଆସ ଆସ ସମୁଦି, ଆସ।
ସେଇ ଯାଉଛି ନେଇକି ଟିକେ ମାନେ ଚାଲି ପାରୁନାହାନ୍ତି।
ନାଇଁ ନାଇଁ, ଆସ, ଆସ୍ତେ ଧୀରେ ସ୍ଥିରେ ଦେଖି ଚାହିଁ ଆସ। ହଁ, ମାକୁ ଏପଟକୁ ଆଣ, ବୁଲେଇ ଆଣ।
ମାଟି ଯାଉନୁ।
ମା ଏଇଠି ବ, ବ ମା ଏଇଠି।
ସମୁଦି, ତମେ ଝିଅ କତିରେ ରୁହ।
ଏଇଠି ବ, ସେ କାମ ଟିକେ ପ, ଭଲ କି ବ। ବ, ବାହାଘର ଷ୍ଟାର୍ଟ କରିବା।
ଆଜ୍ଞା।
ହଁ ହଁ ସମୁଦି, ଆଉ ଲେଟ୍ କାହିଁ କରିବା?
ବସ ଆଜ୍ଞା।
ତମେ ଶୀଘ୍ର ଶୀଘ୍ର କରୁନ, ଏତେ ଲେଟ୍ କରୁଛ। ଚାଲ।
ଚଗଲଟା ବ।
ଏମିତି କ'ଣ ହଉଛୁ?
ବସ ଏଇଠି ବସ।
ହେଇଠି ସମୁଦି, ସବୁ ଭଲ ତ?
ଭଲ।
ଆଉ କ'ଣ ସବୁ ଖବର କହୁନ?
କହିବି, ବାହାଘର କାର୍ଯ୍ୟଟା ଆଗେ ସାରିଦେବା।
ମଲା, ବାହାଘର ତ ସିଆଡ଼େ ଚାଲିଛି, ତମର ଏତେ ଟେନସନ୍ କ'ଣ? ଏଇଠିକି ଆସୁନା, ଆମେ ଟିକେ କଥା ହେଇକି ଆସିବା।
ହଉ ଠିକ୍ ଅଛି, ତାହେଲେ ଆସ, ଆମେ କଥା ହେଇ ଆସିବା। ନନା, ବାହାଘରଟା ତମେ ଚାଲୁ ରଖ, ଆମେ ଆସୁଛୁ।
ହଁ, ଜଲ୍ଦି, ମୋର ଆହୁରି କାମ ଅଛି, ଆସ ଜଲ୍ଦି।
ହଁ ହଁ, ହଉ।